ଲୋକ ବିଚାର କରିକି ଭୋଟ ଦେବେ, କାରଣ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବ, ତାହା ସମ୍ଭବ ହେଲା ନାହିଁ। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ। କହିଥିଲା ସମସ୍ତଙ୍କୁ 24 ଘଣ୍ଟା ଭିତରେ ସରକାର ହେବାର, 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡର ଉପଭୋକ୍ତାମାନଙ୍କୁ ପଇସା ଫେରାଇ ଦେବ, ତାହା ବି ସମ୍ଭବ ହେଲା ନାହିଁ। କହିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ପୁରାପୁରି ସଜାଡ଼ି ଦେବ, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ରାଜ୍ୟରେ ନାହିଁ। ଏବଂ କହିଥିଲା ଭାରତୀୟ ଜନତା ପାର୍ଟି ସରକାର ଯେ ଆମେ ଶିକ୍ଷକ ସବୁ ସ୍କୁଲରେ ଯୋଗାଇ ଦେବୁ, ବର୍ତ୍ତମାନ ଶିକ୍ଷକ ବିହୀନ ସ୍କୁଲ ହୋଇଯାଇଛି। ଡାକ୍ତର ସବୁ ଡାକ୍ତରଖାନାରେ ଯୋଗାଇ ଦେବୁ, ଡାକ୍ତରଖାନା ମଧ୍ୟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଇ ନୂଆପଡ଼ାର କଥା ମୁଁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଂଗ୍ରେସ କରିଥିଲା, ତାକୁ ଏମାନେ ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ହେଲା, ମେଡ଼ିକାଲ କଲେଜ କରିପାରିଲେ ନାହିଁ। ଏବଂ ଲୋକମାନଙ୍କୁ ଦାଦନ ଖଟିବା ପାଇଁ ଶିକ୍ଷିତ ବେକାର ଯୁବକ ଯେଉଁମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯାଇକି ରଡ଼୍ ଉଠାଉଛନ୍ତି ଅନ୍ୟ ରାଜ୍ୟରେ, ତାଙ୍କୁ କହିଥିଲା ଦାଦନ ଶ୍ରମିକ ଆଉ ଯିବେନି। 26 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଖଟୁଛନ୍ତି। ଓଡ଼ିଆ ପିଲାଙ୍କୁ ଫେରାଇ ଆଣିବା ପାଇଁ କେହି ଦାଦନ ଶ୍ରମିକ ଫେରୁନାହାନ୍ତି। ଯିଏ ଫେରୁଛି କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ସେମାନଙ୍କୁ ବିକଳାଙ୍ଗ ହେଇକି ସେଠୁ ଫେରୁଛନ୍ତି। ଏବଂ କହିଥିଲା ମହାନଦୀର ପାଣିର ସମସ୍ୟାର ସମାଧାନ ହେଇଯିବ, ବର୍ଷେ 6 ମାସ ହେଇଗଲା, ମହାନଦୀର ପାଣିର ସମସ୍ୟା ସମାଧାନ ହେଲା ନାହିଁ। ଟ୍ରିପୁଲ୍ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଛତିଶଗଡ଼, ଓଡ଼ିଶା ଏବଂ ଦେଶର ଭାରତବର୍ଷର ତିନୋଟି ସରକାର ହେଉଛି ବିଜେପିର ସରକାର, ତା ମଧ୍ୟ ସମ୍ଭବପର ହେଲାନି। ତେଣୁ ଯାହା ସେ କହିଥିଲେ ଗୋଟିଏ କିଛି ପୂରଣ କରିବା ପାଇଁ ସକ୍ଷମ ହୋଇନି ଭାରତୀୟ ଜନତା ପାର୍ଟି ସରକାର ଥାଇକି। ସେମାନଙ୍କ ପାଖରେ କେବଳ ଅର୍ଥ ଅଛି, ଯାହା ଭାଇ କହୁଥିଲେ ଗାନ୍ଧୀ ମୁଣ୍ଡରେ ସେମାନେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି, ୟା ବ୍ୟତୀତ କିଛି ନାହିଁ।